ରାତି 11, ଏ ଲକ୍ଷେ କାହାର? ଏ ବାଣ୍ଟୁଥିବା ଲୋକ କାହାର? ଭାରତୀୟ ଜନତା ପାର୍ଟିର ନା ବିଜୁ ଜନତା ଦଳର ନା ଜାତୀୟ କଂଗ୍ରେସର? ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ା ପାଇଁ ଭୋଟଦାନ ଚାଲିଛି। ଆଉ ଠିକ୍ ଏହା ପୂର୍ବରୁ ଗତକାଲି ରାତିର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ହେଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହିରମା ପଞ୍ଚାୟତର ତରେଇକେଲା ଗାଁର ଦୃଶ୍ୟ। ତରେଇକେଲା ଗ୍ରାମବାସୀଙ୍କୁ ଟଙ୍କା ବାଣ୍ଟିବାକୁ ଆସିଥିଲେ 3 ଜଣ ଯୁବକ। ତେବେ ଏ 3 ଜଣ ଯୁବକ କେଉଁ ପାର୍ଟିର? ବିଜେପିର ନା ବିଜେଡିର ନା କଂଗ୍ରେସର? କିନ୍ତୁ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ଅଟକ ଥିବା 3 ଜଣ ଯୁବକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଆଉ ଶୁଣିବାକୁ ମିଳୁଛି କି ବିଜେପି ନେତାଙ୍କ ନିକଟରୁ 1 ଲକ୍ଷ ଟଙ୍କା ଜବତ କରାଯାଇଛି। ତେରେଇକେଲା ଗାଁରେ ଭୋଟରଙ୍କୁ ଟଙ୍କା ବାଣ୍ଟିବାକୁ ଆସିଥିବା ଲୋକଙ୍କୁ ଅଟକାଇଛନ୍ତି ଗ୍ରାମବାସୀ। ଖାଲି ଏତିକି ନୁହେଁ, ଅଟକାଇଥିବା ଲୋକ କୁଆଡ଼େ ହକି ଷ୍ଟିକ୍, ବାଡ଼ି, ମାରଣାସ୍ତ୍ର ଧରି ଗ୍ରାମବାସୀଙ୍କୁ ଭୟଭୀତ କରାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଯେଉଁ ଗାଡ଼ି ଆଣିଥିଲେ ଯୁବକମାନେ, ଏ ଗାଡ଼ି ଭିତରୁ 500 ଟଙ୍କିଆ ନୋଟ ସବୁ ମିଳିଛି। ତେବେ ଗ୍ରାମବାସୀମାନେ ବିରୋଧ କରି ଏ ଲୋକମାନଙ୍କୁ ପୋଲିସର ଜିମା ଦେଇଛନ୍ତି। ଫଳରେ ଘଟଣାସ୍ଥଳରୁ 7 ଜଣ ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀମାନେ କିନ୍ତୁ 3 ଜଣଙ୍କୁ କାବୁ କରିଛନ୍ତି। ଆଉ ଏ 3 ଜଣଙ୍କୁ ଗ୍ରାମବାସୀ ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ଅନ୍ୟ ପକ୍ଷରେ ବୁଥ ସ୍ତରରେ କାର୍ଯ୍ୟ କରୁଥିବା ବିଜେପି କର୍ମୀଙ୍କୁ 1000 ଟଙ୍କା ଲେଖାଏଁ ବାଣ୍ଟିବା ପାଇଁ ଗ୍ରାମକୁ ଆସିଥିବା ଏ ବିଜେପି ନେତା ସ୍ୱୀକାର କରିଛନ୍ତି କୁଆଡ଼େ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ମତଦାନ ପୂର୍ବ ରାତିରେ ଟଙ୍କା ବାଣ୍ଟିବାକୁ ଆସି ଭୁଲ କରିଥିବା ମାନିଛନ୍ତି ଏ ଯୁବକ ଜଣକ। ଶୁଣି ନିଅନ୍ତୁ ଏ ଯୁବକ ଜଣକ କ'ଣ କହୁଛନ୍ତି।
ଟାଉନ।
ଆମେ ଯଦି ଥାପଡ଼ ପିଟି ଭୁଲ ହେଇଯିବା ତ ଆମେ ଭୁଲ ମାନୁ କାଁ? ଗୋଡ଼ ଭଙ୍ଗା ମାନୁ କାଁ କହ?
କଥା ଲାଗବ 12 ବଜେ ଆଇଲ ଚୋର ପହଲା କଥା।
ସେହିପରି ଝାରସୁଗୁଡ଼ା କେଲାବିରାରେ ଭୋଟରଙ୍କୁ ପ୍ରଭାବିତ କରିବା ମଧ୍ୟ ଫେଲ୍ ମାରିଛି। ଗତକାଲି ବିଳମ୍ବିତ ରାତିରେ କେଲାବିରା ବ୍ଲକ ପୋଲଡ଼ା ଗ୍ରାମ ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ବେଳେ ସ୍କର୍ପିଓ ସହ 3 ଜଣଙ୍କୁ ମଧ୍ୟ ଅଟକାଇଛି ପୋଲିସ। ସେଠାରେ ନଗଦ 70,000 ଟଙ୍କା ମଧ୍ୟ ଜବତ ହୋଇଛି। Report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।